ଓଡ଼ିଆ ଫିଲ୍ମ ଦମନକୁ ମିଳିଛି ଗୋଟେ ବଡ଼ ଆଚିଭମେଣ୍ଟ ବା ପୁରସ୍କାର ଓ ଦୁଇ ଓଡ଼ିଆ ଅପକମିଂ ଫିଲ୍ମ ଅନ୍ତର୍ୟାମୀ ଓ ଭିଲିଆନ ଫିଲ୍ମକୁ ନେଇ ଆସିଛି ନୂଆ ଅପଡେଟ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କ ଅପକମିଂ ପ୍ୟାନ୍ ଇଣ୍ଡିଆ ଲେଭେଲରେ ତିଆରି ହେଉଥିବା ଫିଲ୍ମ ଅନ୍ତର୍ୟାମୀ ବିଷୟରେ ତ ଆପଣମାନେ ଟିକିନିକି ନିଶ୍ଚୟ ଜାଣିଥିବେ। ବର୍ତ୍ତମାନ ଏହି ବାବୁଶାନ ମହାନ୍ତିଙ୍କ ଅପକମିଂ ଫିଲ୍ମ ଅନ୍ତର୍ୟାମୀର ସୁଟିଂ ସେଟ୍ରୁ ଅନ୍ତର୍ୟାମୀ ଫିଲ୍ମର ଜଣେ ଫିମେଲ୍ ଷ୍ଟାର କାଷ୍ଟ ବାବୁଶାନ ମହାନ୍ତିଙ୍କ ସହିତ ସେଲ୍ଫି ନେଇ ତାଙ୍କ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରି ଲେଖିଛନ୍ତି, "Thrilled to be work with superstar Babushan Mohanty." ଏହି ପୋଷ୍ଟ ଉପରେ ଆପଣମାନଙ୍କର କ'ଣ ରହିଛି ଓପିନିଅନ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ।
ये बड़ी अच्छी बात कही आप।
ଓଡ଼ିଆ ଫିଲ୍ମ ଦମନକୁ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ, କାରଣ ଦମନ ଫିଲ୍ମର କନସେପ୍ଟ ଓ କଣ୍ଟେଣ୍ଟ ବହୁତ ବଢ଼ିଆ ଥିଲା। ଦମନ ଫିଲ୍ମକୁ ତ ସମସ୍ତେ ବହୁତ ପସନ୍ଦ କରିଥିଲେ।
बात तो सही है।
ବର୍ତ୍ତମାନ ଓଡ଼ିଆ ଫିଲ୍ମ ଦମନକୁ ଟାଇମ୍ସ ଅଫ୍ ଇଣ୍ଡିଆର ଟପ୍ 20 ବଲିଉଡ ବେଷ୍ଟ ଫିଲ୍ମ ମଧ୍ୟରୁ ଓଡ଼ିଆ ଫିଲ୍ମକୁ ମଧ୍ୟ ସ୍ଥାନ ମିଳିଛି ଏହି ଟପ୍ 20ରେ। ତ ଏହି ଓଡ଼ିଆ ଫିଲ୍ମ ଦମନର ଏହି ପୁରସ୍କାର ବା ଆଚିଭମେଣ୍ଟ ଉପରେ କ'ଣ ରହିଛି ଆପଣମାନଙ୍କର ଓପିନିଅନ୍, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।
रुको जरा।
ଭିଲିଆନ ଓଡ଼ିଆ ଫିଲ୍ମ ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ଏହି ଓଡ଼ିଆ ଫିଲ୍ମ ଭିଲିଆନର ଲିଡ୍ ରୋଲରେ ଦେଖିବାକୁ ପାଇବେ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁଙ୍କୁ। ରିସେଣ୍ଟଲି ହିଁ ଭିଲିଆନ ଫିଲ୍ମର ରାମୋଜୀ ଫିଲ୍ମ ସିଟିରେ ହୋଇଥିବା ସୁଟିଂ ଶେଷ ହୋଇଛି ବୋଲି ଅର୍ଦ୍ଧେନ୍ଦୁ ତାଙ୍କ ସୋସିଆଲ ମିଡ଼ିଆ ଗୁଡ଼ିକରେ ପୋଷ୍ଟ କରି ଜଣାଇଛନ୍ତି। ଏହା ହିଁ ଥିଲା ଆଜିର କିଛି ଅପଡେଟ୍ ଓଡ଼ିଆ ଫିଲ୍ମମାନଙ୍କ ବିଷୟରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।